ନିଶ୍ଚୟ ତୁମେ ତାଙ୍କୁ ଭଲ ଭାବେ ଗାର କରି ଡାକୁନ, ଦେଖିବା କିପରି ମୁଁ ଶୁଣିବେ।
ଏ ସିନ୍ଧୁମତି ଜଗତ ହଠାତ୍ ତୁମେ କାହିଁକି ମନରେ ପାଦ ଲାଗିବନି?
ପାଦ କାହିଁକି ପଡ଼ିଲା ତେବେ ଶୁଣ। ଅନେକ ଦିନ ହେଲା ତୁମକୁ ନ ଦେଖି ମୋ ମନଟା ବ୍ୟାକୁଳ ହେଲା, ତେଣୁକରି ଚାଲି ଆସିଲି। ଆସିବାଟା ବୋଧେ ଭୁଲ ଯାଉଛି ପାଞ୍ଚାଳୀ।
ଭୁଲ କାହିଁକି? ଆସନ୍ତୁ।
ହଉ ଛାଡ଼ ସେ କଥା। ମାନେ ସେମାନେ ପାଞ୍ଚ କୋଟି ପାଣ୍ଡବ ମାରିବାକୁ ଗଲେ କୁଆଡ଼େ ବା?
ଧର୍ମରାଜ ଯାଇଛନ୍ତି ତର୍ପଣକୁ।
ଆଉ ସେ ପେଟା ତାର ତ ଦେଖା ଦର୍ଶନ ନାହିଁ, ଯାଇଛି କୁଆଡ଼େ?
ସେ ସାଥଙ୍କ ସାଙ୍ଗରେ ଶିକାରକୁ ଯାଇଛନ୍ତି। ହସି ଉଠିଲ, ହସି ଉଠିଲ କାହିଁକି?
ବୁଝିପାରିଲ ନାହିଁ, ବୁଝିପାରିଲ ନାହିଁ ତ ପାଞ୍ଚାଳୀ? ମାନେ ମୁଁ ତାଙ୍କ ଭଗ୍ନୀପତି। ମୋ ଆସିବା ଖବର ଶୁଣି ସେମାନେ ବୋଧେ ଶିକାର ନିମନ୍ତେ ଯାଇଛନ୍ତି, ବୁଝିଲ? ଆଜି ମୁଁ ଭାବୁଛି ଭୋଜନଟା ପେଟ ପୁରା ହେବ। ହଉ ଛାଡ଼ ସେ। ଆଚ୍ଛା କହିଲ, ସେ ନକୁଳ ଆଉ ସହଦେବ, ସେ ଦୁହେଁଙ୍କର ଦେଖା ଦର୍ଶନ ନାହିଁ, ସେ ଦୁହେଁ ଯାଇଛନ୍ତି କୁଆଡ଼େ?
ସେମାନେ ମଧ୍ୟ ଧର୍ମରାଜ ସାଙ୍ଗେ ଯାଇଛନ୍ତି।
ହେଲା ହେଲା, ଠିକ ହେଲା।
କଣ ଠିକ ହେଲା?
ବୁଝିପାରିଲ ନାହିଁ? ଶଳା ମାନେ ମୋର ଘରେ ନାହାନ୍ତି। ଶଳା ଭାଉଜଙ୍କ ସଙ୍ଗେ କଥାବାର୍ତ୍ତାଟା ଟିକେ ଜମିବାକୁ ହେବ ନା।
ଏ କଣ କହୁଛ?
ଆରେ ଟିକେ ହସ ଆଉ ଲାଜ କରନି। ଆରେ ଆସ ନା, ଆରେ ଆସ। ଏ ସିନ୍ଧୁରାଜ ସହସ୍ର ତୁମକୁ ରଥରେ ବସାଇ ନେଇ ସିଂହାସନେ। ଆସ, ଆସ ନା।